ପାଇଛୁ ଯୋଉ ମାଡ଼ କରିକି ସେ କାନ୍ଦୁଥିଲେ ଯେ ଆଉ ରହିଥିଲି 6 ମାସ 7 ମାସ। ସିଏ ମଦ ତାଡ଼ି ଖାଇକିନି ଏମିତି ମାଡ଼ କଳି କରନ୍ତି। ମୁଁ ଟିକେ ନେଇନଥିଲି ଆଉ। ହଁ, ଖୁସି ଅଛି, ଭଲ ଲାଗୁଛି ଏବେ ଛୁଆଙ୍କୁ ପାଇଛି। ମୁଁ ରଖିବି ମୋ ପାଖରେ, ଯୁଆଡ଼େ କୁଆଡ଼େ ନେବି।
ଆକ୍ଚୁଆଲି ତା ମାଠୁ ତା ଯେଉଁ ବାପା ଯିଏ ଛୁଆମାନଙ୍କର, ସେ ତାକୁ ଅଲଗା କରି ରଖିଥିଲା। ଛୁଆମାନେ ଖାଇବା ପିନ୍ଧିବାରେ ବହୁତ ହଇରାଣ ହେଉଥିଲେ ଏବଂ କିଛି ଖବର ମିଳିଲା ତା ମାଆକୁ ଯେ ଛୁଆମାନଙ୍କୁ ତା ବାପା ବାଡ଼ାବାଡ଼ି କରୁଛି। ସେ ଗତକାଲି CWC ପାଖରେ ହାଜର ହେଇକି ଆପ୍ଲିକେସନ୍ ଦେଇଥିଲା। CWC ଗୋଟେ ଅର୍ଡ଼ର କଲେ ଯେ ଏଇ ଝିଅ ଛୁଆ ଦୁଇଟିଙ୍କୁ ରେସ୍କ୍ୟୁ କରି ତାର ଟ୍ରିଟମେଣ୍ଟ କରାଯାଉ, କାରଣ ସାନ ଛୁଆଟିର ଛଉ ହେଇଯାଇଛି, ମାନେ ଆଫେକ୍ଟେଡ଼ କରିଛି। ତ ସେଥିପାଇଁ ଆମେ ଯେହେତୁ ମହିଳାଟି ଏକୁଟିଆ ସେ ଆସିପାରିବନି ଏତେ ବାଟ, ତେଣୁ ଆମେ ତା ସହିତ ସାଥି ଦେଲୁ ଆଉ ତା ଛୁଆମାନଙ୍କୁ ସୁରକ୍ଷିତ ଅବସ୍ଥାରେ ଥାନା ମାଧ୍ୟମରେ ରେସ୍କ୍ୟୁ କରାଗଲା। ତା ମା ସୁଭଦ୍ରା ପରିଡ଼ା ଯିଏ ତା ମା ଅଛି, ସେ ତା ମା ତା ନିଜ ପାଖରେ ତା ଛୁଆକୁ ରଖିବ ଆଉ ସମସ୍ତ ଦାୟିତ୍ୱ ନେବ ବୋଲି ସେ CWC ପାଖରେ କାଲି ମଧ୍ୟ ହାଜର କରିବ ଛୁଆମାନଙ୍କୁ। ତେଣୁ ଏଇଭଳି ଆମେ ସାହାଯ୍ୟ କରିଛୁ।
ଆଜି ଆମର ଏଇ ମହିଳା ଶିଶୁ ଡେସ୍କ ଏବଂ ଆମର ଯେଉଁ SP ଅଫିସରେ ଅଛି ଆମର ମହିଳା ସୁରକ୍ଷା, ସେଥିରୁ ଯେତେବେଳେ କମ୍ପ୍ଲେନ୍ ହେଲା ଯେ ନାଇଁ, ଦୁଇ ଜଣ ପିଲାଙ୍କୁ ତା ବାପଘର ଲୋକ ଛାଡ଼ୁନାହାନ୍ତି, ତେଣୁ ସେମାନେ ଆସି ପହଞ୍ଚିଥିଲେ। ଏଠୁ ଥାନାର ଷ୍ଟାଫ୍ ଦେଇକି ମୁଁ ପଠେଇକି ଆମର ସଦାଶିବପୁରର ଭୋଜଦେଇପୁର ପାଖରୁ ଦୁଇ ଜଣ ଯାକ ଛୋଟ ପିଲାକୁ ରେସ୍କ୍ୟୁ କରାଗଲା ଏବଂ ତା ମାଆକୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ପିଲାମାନେ ସୁରକ୍ଷିତ ଭାବରେ ଆମ ପାଖରେ ଅଛନ୍ତି।